ଆଜି ବିଶ୍ୱ ପାଳିବ ଆର୍ଥ ଆୱାର। ଘଣ୍ଟାକ ପାଇଁ ଅନ୍ଧାର ହୋଇଯିବ ବିଶ୍ୱ। ବିଜୁଳି ସଂରକ୍ଷଣ ପାଇଁ ସନ୍ଧ୍ୟା 8:30ରୁ 9:30 ଯାଏଁ ଲାଇଟ୍ସ ଅଫ୍ ରହିବ। World Wide Fund for Nature WWF ପକ୍ଷରୁ ବିଶ୍ୱବ୍ୟାପୀ ପାଳନ କରାଯାଉଛି। ଚଳିତ ବର୍ଷର ଥିମ୍ ରହିଛି ଇନଭେଷ୍ଟ ଅନ୍ ଆୱାର ପ୍ଲାନେଟ୍। 2007ରେ ଅଷ୍ଟ୍ରେଲିଆର ସିଡନୀ ସହରରେ ଲୋକମାନେ ଘଣ୍ଟାଏ ଲାଇଟ୍ ବନ୍ଦ ରଖି ଆର୍ଥ ଆୱାର ପାଳନ କରିଥିଲେ। ସେବେଠାରୁ ଦେଶରେ ପ୍ରତିବର୍ଷ ମାର୍ଚ୍ଚ 25 ତାରିଖରେ ଆର୍ଥ ଆୱାରକୁ ପାଳନ କରାଯାଉଛି। ଗତବର୍ଷ ଆର୍ଥ ଆୱାର ସମୟରେ ଲୋକେ 171 ମେଗାୱାଟ ବିଜୁଳି ସଞ୍ଚୟ କରିଥିଲେ। ଏହା ପୂର୍ବରୁ 2021ରେ 334 ମେଗାୱାଟ, 2020ରେ 79 ବିଜୁଳି ସଞ୍ଚୟ ହୋଇଥିଲା। ଆର୍ଥ ଆୱାର ପାଳନର ମୂଳ ଉଦ୍ଦେଶ୍ୟ ହେଉଛି ବିଶ୍ୱରେ ବିଜୁଳି ସଞ୍ଚୟ ସହ ପ୍ରକୃତିର ସୁରକ୍ଷା ପାଇଁ ଜଳବାୟୁ ପରିବର୍ତ୍ତନ ଏବଂ ବିକାଶ ଉପରେ ଫୋକସ୍ କରିବା। ୱାର୍ଲଡ ଆର୍ଥ ଆୱାର ଉପଲକ୍ଷେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। ଏବର୍ଷର ଥିମ୍କୁ ଆଧାର କରି ବାଲୁକା କଳା ନିର୍ମାଣ କରିଛନ୍ତି।